ଫୁଟିଗଲେ ତାପରେ ଭାତ ପକେଇଦେବା।
କଣ କଣ ସେ କଣ?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sarala Kar. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ଶନିବାର। ତ ଆସି ଟାଇମ୍ ହେଲାଣି 10:30। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆଜି ଦିନଟା କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଯଦି ଆଜିର ବ୍ଲଗ୍ ଭଲ ଲାଗିବ ତ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଜି ଶନିବାର, ତ ବାପ ଝିଅ ଯାଇଛନ୍ତି ବାହାରକୁ ଚିକେନ୍ ମାଛ ଆଣିବେ ବୋଲି। ତ କ'ଣ ଆଣିବେ ଜାଣିନି, ଆସିଲା ପରେ ଜଣାପଡ଼ିବ। ତ ଆଜି ପ୍ଲାନିଂ ଅଛି ମୋର ଚିକେନ୍ ବିରିୟାନୀ କରିବାର, ତାଙ୍କର ଚିକେନ୍ କଷା କରି ଖାଇବେ, ସେ ବିରିୟାନୀ ଖାଇବେନି। ତ ଚାଲନ୍ତୁ, ସେ ଆସନ୍ତୁ, କ'ଣ ଆଣୁଛନ୍ତି, ଆଣି ସାରିଲା ପରେ ଜଣାପଡ଼ିବ କ'ଣ ଆସୁଛି। ମାଛ ବି ଆଣିବାର ଅଛି। ମାଛ ଆଣିଲେ ପଖାଳରେ ଭଜା ହେଇକି ଖିଆ ହେବ। ଆସନ୍ତୁ, କ'ଣ ଆଣୁଛନ୍ତି କ'ଣ ନାହିଁ ମୁଁ ଜାଣିନି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆଗକୁ କ'ଣ ହେଉଛି ଆପଣମାନେ ଦେଖିପାରିବେ। ଚାଲନ୍ତୁ। ତ ଏଇଠି ଆମର ଆସିଗଲା ଚିକେନ୍, ଦେଖିପାରିବେ। ଏଥିରେ ମାଛ, ଏଟାକୁ ଏବେ ଧୁଆଧୁଇ କରିବା। ମାଛଟା ପଖାଳରେ ଖାଇବା। ତ ଆମର ରେଡ଼ି ହେଇଗଲା ପଖାଳ ଭାତ, ମାଛ। ଦେଖିପାରିବେ, ଚିକେନ୍ ବିରିୟାନୀ ପାଇଁ ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ସବୁ ପକେଇକି ଏଥିରେ ସବୁ ମସଲା ମସଲି, ଦହି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଧନିଆ ପତ୍ର, ଚିକେନ୍ ସବୁ ମ୍ୟାରିନେଟ୍ କରିଦେଇଛି। ଏପଟେ ଚାଉଳ ବତୁରେଇ ଦେଇଛି, ପଡ଼ିବ, ପାଣିରେ ପଡ଼ିଯାଇଛି। ଚାଉଳ ପକେଇଦେବା। ମୁଁ ଗୋଟେ ପିଆଜ ପକେଇଦେଇ, ଦେଖିପାରିବେ, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ଏପଟେ ଆମର ବିରିୟାନୀ ଚାଉଳ ବି ବସିଛି, ହାଫ୍ ବଏଲ୍ କରି କାଢ଼ିଦେବା। ହେଇଗଲାଣି ପ୍ରାୟତଃ। ଆମର ବ୍ରାଉନ୍ କଲର୍ ହେଇଗଲାଣି, ତାକୁ କାଢ଼ିଦେବା। ଟିକେ ଅଳ୍ପ ଟିକେ କାଢ଼ିଦେବା, ଭାତ ଉପରେ ଦେବା ବିରିୟାନୀ ଚାଉଳ ଉପରେ। ଏପଟେ ଚିକେନ୍ ତରକାରୀ ପାଇଁ ବସେଇ ପିଆଜ ଭାଜୁଛି। ଚିକେନ୍ ଏଟାକୁ ମ୍ୟାରିନେଟ୍ କରି ରଖିଥିଲେ।
କରି ଆମର ଚିକେନ୍ ପଡ଼ିଗଲା, କେତେ ସୁନ୍ଦର ଦେଖାଯାଉଛି। ଟିକେ କଷି ଦେଇ ତାପରେ ବିରିୟାନୀ ଚାଉଳ ପକେଇବା। ତ ଦେଖିପାରିବେ, ଏଥିରେ ଫୁଟି ଫୁଟି କେତେ କଲର୍ଟା କେତେ ସୁନ୍ଦର କଲର୍ ଦେଖାଯାଉଛି। ପାଣି ଯାହା ଫୁଟିକି ବାହାରିଛି, ମୁଁ ଟୋଟାଲି ପାଣି ବି ଦେଇନି। ଯାହା ସେଇକୁ ମ୍ୟାରିନେଟ୍ କରିଥିଲି, ସେଇଥିରୁ ଟିକେ ଜଷ୍ଟ ଧୋଇକି ପାଣି ଦେଇଛି, ଆଉ ପାଣି ଟୋଟାଲି ଜମା ବି ଦେଇନି। ଆଉ ଟିକେ ଜଷ୍ଟ ଫୁଟିଗଲେ ତାପରେ ଭାତ ପକେଇଦେବା। ଏପଟେ ଆମର ଚିକେନ୍ ତରକାରୀ ପାଇଁ ମସଲା ବି ହେଇଗଲାଣି। ଟମାଟୋ ଟିକେ ସଫ୍ଟ ହେଇସାରିଲା ପରେ ତାପରେ ଚିକେନ୍ ପକେଇବା। ଏଠି ଚିକେନ୍ ଧୋଇ ଦେଇକି ଥୋଇ ଦେଇଛି। ଆମର ଭାତ କାଟି ଦେଇଛି, ବିରିୟାନୀ ଚାଉଳ। ଚିକେନ୍ ପକେଇଦେବା। ଭାତ ପକେଇଦେବା।
ତିନି ପିସ୍ ପକେଇଲା।
तो सब लेयर दे देंगे। हाँ।
କେତେ ସମୟ ବସିବ?
ଗୋଟେ ସିଟି ହେଲା, ଗୋଟେ ସିଟି ଖାଇବି।
ସିଟି ବି ମାରିବ ଥରେ?
ଗୋଟେ ସିଟି।
କଣ କଣ? ସେ କଣ?
Food colour. ଇଏ କର, ପଜ୍ କର, ପଜ୍ କର। ଆକୁ ଏବେ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ବନ୍ଦ କରିଦେବା। ତାପରେ ଆମ ଚିକେନ ବିରିୟାନୀ ରେଡି। ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏପଟରେ ଚିକେନ କଷା ବସୁଛି, ଦେଖିପାରିବେ। ଆରେ ମସଲା ହେଇଗଲାଣି, ତମ ପାଇଁ ଅଳ୍ପ ମସଲା ଦେଲି ସିଲେଇ।
ବାସ୍ ବାସ୍ ବାସ୍, that's okay. ତେଲ ଅଧିକା ହେଲା।
ନା, ତେଲ ଅଳ୍ପ ପକେଇଛି। ଏଇଟା ଟିକେ ପାଣି ବାହାରିଛି ନା ଚିକେନରୁ, ସେଥିପାଇଁ ଜଣା ପଡ଼ୁଛି। ତ ଦେଖିପାରିବେ, ଆମ ରୋଷେଇବାସ ସବୁ ସରିଗଲା। ଏଇଟା ହେଉଛି ବିରିୟାନୀ, ଏଇଟା ମାଛ ତରକାରୀ, ଏଇଟା ଚିକେନ, ଏଇଟା ରାଇତା।
ରଖି ସାରା ଦେଖିବ।
କଲରଟା ମସ୍ତ ହେଇଛି। ଉପରେ ଯୋଉ କଲରଟା ଦିଆହେଇଛି, ୱାଓ। ଦେଖନ୍ତୁ ମାରାନି, ସିଝିଛି, ସିଝି ଯାଇଥିବ। ତ ଏଠି ଦେଖିପାରିବେ, ଆମ ଚିକେନ ବିରିୟାନୀ ରେଡି। କେତେ ସୁନ୍ଦର ଲୁକ୍ ଦେଖାଯାଉଛି ହୋମମେଡ୍ ଚିକେନ ବିରିୟାନୀ।
ଦେଖନ୍ତୁ, ଖାଆନ୍ତୁ ଆଉ ଶୁଅନ୍ତୁ। ଆଉ କାମ ଧନ୍ଦା ନାହିଁ ଆପଣଙ୍କ ଦରକାର, କଣ କାମ ଧନ୍ଦା ଅଛି?
ପାଗ ଆମ ମ୍ୟାଡ଼ାମ ଏତେ ଜିନିଷ ଥୁଆ ହେଇଛି, କିଛି ଖାଉନାହାନ୍ତି। ତାଙ୍କର କଣ ଖାଉଛନ୍ତି? ଦହି, ଦହି ଖାଉଛ, ରାଇତା। ଆଁ? ତମେ ବିରିୟାନୀ ଖାଉନ, ଚିକେନ ଖାଉନ? ହଁ, ପାଗଲ, ତମେ ରାଇତା ଖାଇବ ଖାଲି? ଆଁ? ବଢା ହେଇଯାଇଛି। ତମେ ଆସିଯାଇଛୁ ସୁପର ମାର୍କେଟ। ଆମ ମ୍ୟାଡ଼ାମ ଚାଲୁଛନ୍ତି ଧରିକି କେମିତି ଦେଖନ୍ତୁ। ର ର। ହୁଁ, ଚାଲ ଚାଲ। କୁନି ବେବି, ହଉ, ଏପଟୁ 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 ଚାଲ, ସେପଟୁ ଚାଲ। ୱେଟ୍ ମା, ଚାଲିଛି ଏକାଥା ନମ ନମ, ସେଠିକି ରହ। ଆମର ବି କିଣାକିଣି ସରିଗଲା, ଗାଡ଼ି ବାହାର କରୁଛନ୍ତି ଯାଇକିରି। ସମାନ ସମାନ ହେଇଗଲା କିଣାକିଣି, ଏବେ ଘରକୁ ଯିବା। ତ ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ମା ତାର ସିଏ କଣ ଗେଲାଟା କାନ୍ଦିକିରି ଉଛନ, ଆସିବନି ସେଠୁ ନୁହଁ, ଆସିବନି, ସେଠି ରହିଥାନ୍ତା, ସେ ରହିଥାନ୍ତା। ଥଣ୍ଡା ଫଣ୍ଡା ପିଇ ପୁରା ନାକରୁ ପୁରା ବୋହୁଛି ବୋହୁଛି, ଥଣ୍ଡା ହେଇଯାଇଛି ମୋ ଗେଲାକୁ। ତ ଚାଲନ୍ତୁ, ମୁଁ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏଇଠୁ ରହୁଛି। Tata, good night, love you all. Bye କହିଦେବୁ। ଟାଟା ଟାଟା।